ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଫୁଟବଲ ଖେଳ ପଡିଆ ପାଇଁ ଦାବି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଫୁଟବଲ ଖେଳକୁ ବେଶୀ ପ୍ରାଧାନ୍ୟ ଦେଉଥିବାରୁ ଫୁଟବଲ ଖେଳର ଆଦର ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ବାଉଁଶ ପାହାଡ଼ିଠାରେ ଫ୍ରେଣ୍ଡ ସ୍ପୋର୍ଟିଂ କ୍ଲବ ଦ୍ୱାରା ଦୀର୍ଘ 7 ବର୍ଷ ଧରି ଫୁଟବଲ ଖେଳ ଜାରି ରହିଛି। ଚରଣ ସରେନ, ସୂର୍ଯ୍ୟ ସରେନ ଏବଂ ସୁନୀଲ ବାସ୍କେଙ୍କ ଅଧ୍ୟକ୍ଷତାରେ ନୂତନ ବର୍ଷ ଉପଲକ୍ଷେ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି ଯୋଗ ଦେଇଥିଲେ। ସୋରିଷପାଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ସରକାର ଓ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଫୁଟବଲ ଖେଳ ପଡିଆ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳ ବାସିନ୍ଦାଙ୍କ ସହ ଆୟୋଜକ ସଦସ୍ୟମାନେ। ଖେଳ ଶେଷରେ ବିଜୟୀ ଦଳଙ୍କୁ ଅର୍ଥରାଶି ସହିତ ପୁରସ୍କୃତ କରାଯାଇଛି। 10,000ରୁ ଉର୍ଦ୍ଧ୍ୱ ଦର୍ଶକ, ଦର୍ଶିକା ଓ ଫୁଟବଲ ପ୍ରେମୀ ଫୁଟବଲ ଖେଳକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋ ନାଁ ଚରଣ ସରେନ, ଫ୍ରେଣ୍ଡ ସ୍ପୋର୍ଟିଂ କ୍ଲବ୍ର ମୁଁ ଆଡ଼ଭାଇଜର। ଏତେ ବର୍ଷ ହେଲା ଆମେ ଅସ୍ତବେଡ଼ାରେ ଫୁଟବଲ ଖେଳାଇଲୁ।
ଆପଣଙ୍କର କେତେ ବର୍ଷ ହେଲାଣି ଆପଣ ଏଠି ଫୁଟବଲ ଟିମ୍ ଚାଲିଛି?
ହଁ, 7 ବର୍ଷ ହେଲାଣି ଆମେ ଖେଳ ଚଲେଇଛୁ। ଅସ୍ତବେଡ଼ାରେ ଖେଳ କରାଇଲୁ, ତଥାପି ଆମ ଗାଁରେ ପଡ଼ିଆ ହେଇପାରିନି। ଏବେ ପର୍ଯ୍ୟନ୍ତ।
ଏଟା ଆପଣଙ୍କର କି ଗାଁ?
ଏଟା ବାସପାହାଡ଼ି।
କଣ ପଞ୍ଚାୟତ କଣ?
ଏଟା ବାସପାହାଡ଼ିରୁ ଆମେ ଖେଳା କରୁଛୁ ହେଲା।
ବର୍ତ୍ତମାନ ତ ଆପଣଙ୍କର ପଡ଼ିଆ କିଛି କରିନାହାନ୍ତି?
ନାଇଁ।
ଆପଣଙ୍କର ସଂଘ ଫଙ୍ଘ କିଛି କରିଛନ୍ତି?
ନାଇଁ, ସଂଘ ଅଛି, ଫ୍ରେଣ୍ଡ ସ୍ପୋର୍ଟିଂ ଅଛି। ତଥାପି ଏବେ ପର୍ଯ୍ୟନ୍ତ ମୁଁ ଆମ ସୁଦାମାଟିକୁ କହିଥିଲି, ସୁଦାମାଟି କହିଲେ ମୁଁ କରିଦେବି ଫିଲ୍ଡଟା, କିନ୍ତୁ ସେ ତାଙ୍କୁ ଜାଗାରେ କରିଦେଲେ, ଆମକୁ ଦେଲେନି।
ଆପଣଙ୍କର ଯେଉଁ ସଂଘ ଅଛି, ତା ରେଜିଷ୍ଟ୍ରେସନ କରିଛନ୍ତି କି?
ନାଇଁ, ରେଜିଷ୍ଟ୍ରେସନ ହେଇନି। ଆମ ପିଲା ଗୁଡ଼ା ବି ସେମିତି ଆଉ ରେଜିଷ୍ଟ୍ରେସନ ତ ହେଇନାହିଁ ଆଉ।
ଆପଣଙ୍କର କୋଉ କୋଉ ଟିମ୍ ଭାଇ ଆସିଛ? ଆପଣଙ୍କର କେ ଟିମ୍?
ମୋ ଟିମ୍ର ନାଁ ହେଲା ମୁଦାଦା FC।
ଆପଣ ଯେଉଁ ଖେଳ ପାଇଁ ଆସିଛନ୍ତି, ଯେଉଁ ଟିମ୍, ଏମାନଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି?
ମୁଁ ଭାବୁଛି ଆଜି ଏଠି ଆମ ଯେଉଁ ଫାର୍ଷ୍ଟ ପ୍ରାଇଜ୍ 15,000 ରଖାହେଇଛି। ଆମେ ଟିମ୍ କୌଣସି ଟିମ୍କୁ ଆମେ କ୍ୟାନସଲ୍ କରୁନାହୁଁ। 15,000 ଟଙ୍କା ମାନେ 15,000 ଟଙ୍କା ପ୍ରାଇଜ୍ ଦିଆହେବ, ଖେଳ ହେବ ମାନେ ହେବ। ଆଜି ପର୍ଯ୍ୟନ୍ତ ଆମେ ଖେଳ ଚଲେଇଛୁ ଆଉ ପ୍ରାଇଜ୍ ବି ସେଇ ପ୍ରାଇଜ୍ ରହିବ, 15,000 15,000।
ଫାର୍ଷ୍ଟ କେତେ, ସେକେଣ୍ଡ କେତେ ଆପଣଙ୍କର ପ୍ରାଇଜ୍ ରହିଛି?
ହଁ, ଫାର୍ଷ୍ଟ ପ୍ରାଇଜ୍ ରହିଛି ଆମର 15,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 10,000 ଟଙ୍କା, ଥାର୍ଡ଼ ପ୍ରାଇଜ୍ 7,000 ଟଙ୍କା, ଫୋର୍ଥ ପ୍ରାଇଜ୍ 5,000 ଟଙ୍କା।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁଟା ଚାନ୍ଦ୍ରାୟ ସରେନ, ସୋରିଷପାଳ ଗାଁ, ଫ୍ରେଣ୍ଡ ସ୍ପୋର୍ଟିଂ କ୍ଲବ୍ର ମୁଁ ଜଣେ ମେମ୍ବର। ହେଲେ 7 ବର୍ଷ ହେଲା ଆମେ ଖେଳା କରଉଛୁ। ଫିଲ୍ଡ ତ ଆମର ନାହିଁ ସେମିତି। ମାନେ କେବେ ଅସ୍ତବେଡ଼ାରେ ଖେଳା କରଉଛୁ, କେବେ ଘଟିଡୁଆରେ, କେବେ ବେଝରଣରେ, କେବେ ତ ବାସପାଢ଼ିରେ। ସେମିତି ଆମର ଫିଲ୍ଡ ନାହିଁ। କେତେ ଥର ଆମେ ଆପ୍ଲିକେସନ୍ ଦେଲୁ, ପଲ୍ଲୀ ସଭାରେ ମିଟିଂ କଲୁ, କିନ୍ତୁ କେହି ଆମର ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଫିଲ୍ଡ ହେଇନି। ସେମିତି ଅବସ୍ଥାରେ ଆମେ ଚଳେଇଛୁ। ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ନ ଦିଏ, ତଥାପି ଆମେ ଚଲେଇଥିବୁ ଯେ ଯେଉଁଠି ହେଲେ ବଲ୍ ଖେଳା କରାଇବୁ। ବଲ୍ ଖେଳଟା ଆମେ।
ସରକାରଙ୍କ ପାଖରେ ଆପଣ କ'ଣ ଦାବି ସବୁ ରଖୁଛନ୍ତି?
ପ୍ରଥମତଃ ଆମ ଗାଁରେ ଯେତିକି କାମ ଆସେ, ପ୍ରଥମରେ ଆମେ ଦେଉ ଫୁଟବଲ ଖେଳ ପଡ଼ିଆ। ବର୍ତ୍ତମାନ ସୁଦ୍ଧା ସେଟା ଅଧା ହେଇକି ଅଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେବ ନା ନାହିଁ ସେଇଟା ଆମେ ଚିନ୍ତାରେ ପଡ଼ିଛୁ। ନହେଲେ ବି ଆମର ଚଳିବ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଦେଖି ପାରୁନାହିଁ, ତାହେଲେ ଆମର ସେମିତି ଥାଉ।
ପରିଚୟ ଟିକେ ଦେବେ।
ମୋ ନାଁ ସୁନୀଲ ବାସ୍କେ। ମୁଁ ଫ୍ରେଣ୍ଡ ସ୍ପୋର୍ଟିଂ କ୍ଲବ୍ର ସେକ୍ରେଟାରୀ ଅଛି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ଋତୁରାଜ ଗାର୍ମେଣ୍ଟ, ଉଦଳାରେ ଖୋଲିଲା ଋତୁରାଜ ଗାର୍ମେଣ୍ଟ। ଭଳିକି ଭଳି ପୋଷାକ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ। ଶାଢ଼ୀ, ପାଟ, ସମ୍ବଲପୁରୀ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଫ୍ୟାସନର ପୋଷାକ ଉଚିତ ମୂଲ୍ୟରେ କେବଳ ଋତୁରାଜ ଗାର୍ମେଣ୍ଟରେ ପାଇପାରିବେ।
ଆପଣଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା। ଋତୁରାଜ ଗାର୍ମେଣ୍ଟ, ଉଦଳା ସହର, ମୟୂରଭଞ୍ଜ ଜିଲ୍ଲା।